ଶେଷରେ ଗିରଫ ହୋଇ ଜେଲ ଗଲେ ଜୟପୁରର କୁବେର ବାବୁ ବିଶ୍ବନାଥ ପାତ୍ର। ତାଙ୍କଠାରୁ ପ୍ରାୟ ୨ କୋଟି ୩୦ ଲକ୍ଷ ଟଙ୍କା ଆୟ ବର୍ହିଭୁତ ସମ୍ପତ୍ତି ଠାବ ହୋଇଥିବା କହିଛନ୍ତି କୋରାପୁଟ ଡିଭିଜନର ଭିଜିଲାନ୍ସ ଏସ୍ପି। 2011ରୁ ବିଶ୍ବନାଥ ପାତ୍ର ସରକାରୀ ଚାକିରି ଆରମ୍ଭ କରିଥିଲେ। ଏହା ପୂର୍ବରୁ ଅଢ଼େଇ ବର୍ଷ ଏକ ଘରୋଇ ସଂସ୍ଥାରେ ସେ କାମ କରିଥିଲେ। ସେହି ସମୟରେ ସେ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଗତ 2011 ମସିହାରୁ ଆଜି ଯାଏଁ ସେ ଏବଂ ତାଙ୍କ ସ୍ତ୍ରୀଙ୍କର ମୋଟ ରୋଜଗାର ହେଉଛି 1 କୋଟି 10 ଲକ୍ଷ ଟଙ୍କା। କିନ୍ତୁ ସେ ଖର୍ଚ୍ଚ କରିଥିବା ଟଙ୍କା ହିସାବ ପରେ ବି ଏହି ଆୟ ବର୍ହିଭୁତ ସମ୍ପତ୍ତି ଠାବ ହୋଇଛି। ଏବେ ବି ଅନୁସନ୍ଧାନ ଚାଲିଛି। ଏହି ଘଟଣାରେ ତାଙ୍କ ସ୍ତ୍ରୀଙ୍କ ନାଁରେ ବି ମାମଲା ଦାୟର ହୋଇଛି। ଏମାନେ କାହା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଛନ୍ତି ତାହାର ତଦନ୍ତ କରିବା ପାଇଁ ସେମାନଙ୍କ ମୋବାଇଲ ଏବଂ ଲ୍ୟାପଟପ୍ ଇତ୍ୟାଦିକୁ ଜବତ କରିଛି ଭିଜିଲାନ୍ସ।
ତାଙ୍କର ଆସବାବପତ୍ର ପ୍ଲସ୍ ଏକ୍ସପେଣ୍ଡିଚର ଯାହା କରିଛନ୍ତି ପୁଅର ପାଠପଢ଼ାରେ, ଘର ତିଆରି କରିବାରେ, ସବୁଟାକୁ କାଲକୁଲେସନ୍ କରିକିରି ଆମର ହେଇଛି 2 କୋଟି 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବର୍ହିଭୂତ ସମ୍ପତ୍ତି ଆମେ ଠାବ କରିପାରୁଛୁ ଏପର୍ଯ୍ୟନ୍ତ।
ଉତ୍ତର ଦେଇପାରିଲେନି ସେ?
ନାଇଁ, ଦୁଇ ପଟ ଦେଇପାରିଲାନି। ବାରମ୍ବାର ପଚରା ହେଲା ପରେ ପରେ ମଧ୍ୟ ସେ କହିଲେ ଲୋନ୍ ଆଣିଛି। ମୁଁ କେତେ ଟଙ୍କା ଲୋନ୍ ଆଣିଛି କୁହନ୍ତୁ। ତାଙ୍କର ଯାହା ଲୋନ୍ ଆଣିଛି, ସେ ଯାହା କହିଲେ, ଆମେ ବ୍ୟାଙ୍କରୁ ବି ଯାହା ପାଇଥିଲୁ ତଥ୍ୟ, ଆମେ ସେଟାକୁ ବି ହିସାବକୁ ନେଇଛୁ। ତେଣୁ ସନ୍ତୋଷଜନକ କୈଫିୟତ ସେ ଦେଇପାରିଲେନି ଆମେ ଯାହା ପଚାରିଲୁ। ଆମେ ଯେଉଁ କିଛି ଗେଜେଟ୍ ପାଇଛୁ, ମୋବାଇଲ, ଲ୍ୟାପଟପ୍ ଆଉ ପାସବୁକ୍ ଷ୍ଟେଟମେଣ୍ଟ ମାଗିଛୁ, ଷ୍ଟେଟମେଣ୍ଟ ଆସିନାହିଁ, ଡିଟେଲ୍ ଷ୍ଟେଟମେଣ୍ଟ। ତେଣୁ କାହା ଆକାଉଣ୍ଟରୁ କେଉଁଠିକି ଟ୍ରାନ୍ସଫର୍ ହେଇଛି ସେଇଟା ପାଇଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।